ଆଜି ହେଉଛି ମା ତାରାତାରିଣୀଙ୍କ ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର ଯାତ୍ରା। ପୂର୍ବ ପ୍ରସ୍ତୁତି କ୍ରମେ ସବୁ ଠିକ୍ଠାକ୍ କରାଯାଇଛି। ଫୁଲରେ ସଜେଇ ହୋଇଛି ମନ୍ଦିର ଓ ଚତୁଃପାର୍ଶ୍ୱ। ଭକ୍ତମାନେ ଯେପରି ସୁରୁଖୁରୁରେ ଦର୍ଶନ ସହ ପୂଜାର୍ଚ୍ଚନା କରି ନିଜ ଘରକୁ ଫେରିପାରିବେ, ସେ ନେଇ ସମସ୍ତ ପ୍ରକାର ସୁବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ମାଙ୍କ ଯାତ୍ରା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏହା ପୂର୍ବରୁ ମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ସେବାୟତ ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ବୈଠକ ଅନୁଷ୍ଠିତ ହୋଇ ଶାନ୍ତି ଶୃଙ୍ଖଳାରେ କିପରି ଯାତ୍ରା ହେବ ଏବଂ ଆସୁଥିବା ଭକ୍ତମାନଙ୍କ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି।
ମାଙ୍କ ପାଖକୁ ଆସିଛୁ ଛୁଆଙ୍କର ଚୁଟି ପକେଇବା ପାଇଁ। ଭିଡ଼ ଅଛି ତ ଟିକେ ଅପେକ୍ଷା କରୁଛୁ, ଟିକେ ଗହଳି ଭାଙ୍ଗିଲେ ଯିବୁ ବୋଲି। ଆଉ ଏ ମାସଟା ତ ପୁରା ଭିଡ଼ ହୁଏ ପ୍ରତ୍ୟେକ ବର୍ଷ। ଆଉ ଛୁଆଙ୍କର ଚୁଟି ପକେଇବା ପାଇଁ ଆସିଛୁ, ଟିକେ ଭିଡ଼ ଅଛି, ଅପେକ୍ଷା କରୁଛୁ ଟିକେ। ଆଉ ଖଣ୍ଡନ କରାହେଇଛି, ମାଙ୍କ ପାଖକୁ ଯାଉଛୁ, ପ୍ରସାଦ ସାରିକି ଆସିବୁ। ଆଉ ମାନେ ଏଇଠି ଭୋଗ ପ୍ରସାଦ ସବୁ କରିଛନ୍ତି, ଖାଇକି ଆସିବୁ।
ମୋ ନାଁ ସଞ୍ଜୟ କୁମାର ଜେନା। ମୁଁ ବଡ଼ଗଡ଼ରୁ ଆସିଛି, ସୋରଡ଼ା ବଡ଼ଗଡ଼, ଗଞ୍ଜାମ। ଆଜି ଦର୍ଶନ ପାଇଁ ଆସିଥିଲୁ ଆମେ ବଡ଼ଗଡ଼ରୁ। ମୋର ମାନସିକ ଥିଲା ତ ଥିଲା, ଆଜି ଆସି ମାଆଙ୍କ ଦର୍ଶନ କରି ପୂର୍ଣ୍ଣ ହୋଇଛି। ସବୁ ଶୃଙ୍ଖଳା ଭିତରେ ଦର୍ଶନ କରି ସମ୍ପୂର୍ଣ୍ଣ କାମ କରି ଫେରିଲୁ ସବୁ।
ପ୍ରବଳ ଖରା ଓ ଦଣ୍ଡଯାତ୍ରା ଥିବାରୁ ଯେତିକି ଗହଳି ହେବା କଥା ସେତିକି ହୋଇପାରିନାହିଁ। ତା ସତ୍ତ୍ୱେ ବହୁ ଭକ୍ତ ମାଙ୍କ ପୀଠକୁ ଆସି ତାଙ୍କ ସନ୍ତାନର ମୁଣ୍ଡନ କରିସାରିଛନ୍ତି ଏବଂ ମା ତାରାତାରିଣୀଙ୍କୁ ଦର୍ଶନ କରି ଭୋଗରାଗ କରି ତାଙ୍କ ଚରଣରେ ଆଶ୍ରିତ ହୋଇଛନ୍ତି।
ମୁଁ ବାପୁଜେନା। ଏ ପରିପ୍ରେକ୍ଷୀରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ପ୍ରାତଃ ସମୟରେ ଭଗବତୀ ମା ତାରାତାରିଣୀଙ୍କୁ ପ୍ରଥମେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା। ଏବଂ ଯେତେବେଳେ ଭଗବତୀ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା, ସମସ୍ତ ଭକ୍ତମାନ ସମଗ୍ର ଭାରତବର୍ଷର, ସମଗ୍ର ବିଶ୍ୱର ମଙ୍ଗଳ କାମନା ପାଇଁ ସମସ୍ତ ସେବାୟତମାନେ ନିଷ୍ଠାପର ଭାବେ ସେବା କରିଥିଲେ। ଆଜି ଗ୍ରହ ଦୋଷ, ଆକସ୍ମିକ ଦୁର୍ଘଟଣା ଦୋଷ ଏବଂ ବିଭିନ୍ନ ପ୍ରକାର ପାପ ନଷ୍ଟ ହୋଇଥାଏ। ଏ ପରିପ୍ରେକ୍ଷୀରେ ସମସ୍ତ ଭକ୍ତମାନେ ନିଜ ନିଜର ଶିଶୁର କଲ୍ୟାଣ ପାଇଁ ମାଙ୍କ ପୀଠରେ ବିରାଜମାନ ହୋଇ ମାଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି।
କୌଣସି ପରିସ୍ଥିତିରେ ଅସାମାଜିକ ବ୍ୟକ୍ତିଙ୍କୁ ସାବାଡ଼ କରିବାକୁ ପୋଲିସ ପ୍ରସ୍ତୁତ ଥିବାର କହିଛନ୍ତି ଅତିରିକ୍ତ ଏସ୍ପି।
ଗଲାଥର ଭଳି ଏଥର ମଧ୍ୟ ସବୁ ଶାନ୍ତି ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଚାଲିଛି। ଆଶା କରାଯାଏ ମାଆଙ୍କ କୃପାରୁ ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ। ଲୋକଙ୍କ ଜମିବା ଅନୁସାରେ ଆମେ ମଧ୍ୟ ମୋବିଲାଇଜ୍ କରୁଛୁ ଅଧିକା ଲୋକ। ତେଣୁ ଆଶା କରେ ଏଇଟା ଶାନ୍ତି ଶୃଙ୍ଖଳା ସହିତ କମ୍ପ୍ଲିଟ୍ ହେବ। ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ଆମ ନଜରକୁ ଆସିନି। 14 ପ୍ଲାଟୁନ୍ ପୋଲିସ ୟୁଟିଲାଇଜ୍ ହେଇଛନ୍ତି। ବାକି ଅଫିସର, ସବୁ ର୍ୟାଙ୍କର ଅଫିସର ମାନେ ଅଛନ୍ତି ହୋମଗାର୍ଡ଼ ସହିତ। ସେମାନେ ସୁରୁଖୁରୁରେ ସବୁ କାମ କରୁଛନ୍ତି ଏପର୍ଯ୍ୟନ୍ତ ଆମ ଯାହା ନଜର ଅଛି।
ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।